ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମାର୍ଚ୍ଚ ମାସ, ଏପ୍ରିଲ ମାସ, ମଇ ମାସ କ'ଣ ରହିବ ସିଂହ ରାଶିର ମାସିକ ରାଶିଫଳ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା କି ସାର୍, ସିଂହ ରାଶିର ରାଶିଫଳ ଅପଲୋଡ଼ କରନ୍ତୁ, ତେଣୁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ସିଂହ ରାଶି ମାର୍ଚ୍ଚ, ଏପ୍ରିଲ, ମେ ମାସ ମାସିକ ରାଶିଫଳ କେମିତି ଯିବ। ଏବଂ ଆପଣମାନଙ୍କର କମେଣ୍ଟ ମଝିରେ ମଝିରେ ଆସୁଛି କି ସାର୍, ଅଶାନ୍ତି ରହୁଛୁ, କଳି ଝଗଡ଼ା ରହୁଛି, ଘରେ ସବୁବେଳେ କଳି ହେଉଛି, କ'ଣ କରିବା? ତ ନିଶ୍ଚିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଭିଡ଼ିଓ ଗୁଡ଼ିକୁ କମ୍ପ୍ଲିଟ୍ ଦେଖୁନାହାନ୍ତି, କାରଣ ଭିଡ଼ିଓ ଗୁଡ଼ିକ ଯେଉଁ ମଝିରେ ଟିପ୍ସ କୁହାଯାଉଛି ବା ଶେଷରେ ବି ବହୁତ କିଛି ଟିପ୍ସ କୁହାଯାଉଛି, ସେଗୁଡ଼ିକୁ ଆପଣ ଫଲୋ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ବହୁତ ଯଦି ସମସ୍ୟା ବା ଯାହା ବି କିଛି ଦୁଃଖ ଆସୁଛି, ଦୂର ହେବ। ମାର୍ଚ୍ଚ ମାସର ସିଂହ ରାଶିର ବ୍ୟକ୍ତି ଯେମିତି ଦେଖାଯାଉଛି ମାସିକ ରାଶିଫଳ, ଏ ମାସରେ ଅନ୍ୟର ସହାୟତାରେ ଆଗେଇବେ। ନିଜେ ତ ଆପଣ ଆଗେଇବେ, କିନ୍ତୁ ଅନ୍ୟର ସହାୟତା ନେଇ ଆଗେଇବେ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ, ମନ ମଧ୍ୟ ଆପଣଙ୍କର ବହୁତ କିଛି ଭଲ ରହିବ। ଆୟ ରୋଜଗାର ମଧ୍ୟ ବିଭିନ୍ନ ସୂତ୍ରରୁ ଆସିବ। ବ୍ୟବସାୟ ହେଉ ବା ଚାକିରି ହେଉ, ଯେଉଁଥିରେ ଆପଣ ବି ଅଛନ୍ତି, ଭଲ ରୋଜଗାର ମଧ୍ୟ ଆପଣଙ୍କର ଏ ମାସ ମାର୍ଚ୍ଚ ମାସରେ ହେବ। ଚାକିରିରେ ମଧ୍ୟ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିପାରେ। ଚାକିରିରେ ମଧ୍ୟ ଆପଣ ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ପଦୋନ୍ନତି ଯୋଗ ମଧ୍ୟ ଯେହେତୁ ରହୁଛି, ସମ୍ମାନ ଯୋଗ ରହୁଛି, ତେଣୁ ଚାକିରିରେ ମଧ୍ୟ ଆପଣ ଭଲ ମେହନତ ଲଗେଇ କାମ କରନ୍ତୁ ଏବଂ ସମସ୍ତ ସହିତ ଭଲ ସମ୍ପର୍କ ରଖନ୍ତୁ। ବ୍ୟବସାୟ ମଧ୍ୟ ଆପଣଙ୍କର ମଧ୍ୟମ ଧରଣ ଯାଉଛି। ବ୍ୟବସାୟ ନା ଭଲ ଯିବ ନା ଖରାପ ଯିବ, ବ୍ୟବସାୟ ମଧ୍ୟ ଫଳ ରହିବ। ପଢ଼ାପଢ଼ିରେ ମଧ୍ୟ ଆପଣ ଆଗେଇବେ, ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ଅର୍ଜନ କରିପାରିବେ। ଏବଂ ବିଦେଶ ଯାତ୍ରା ଯଦି କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଭଲ ଅଛି, ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ ଏବଂ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଅପ୍ରେଲ ମାସର ଯେମିତି ଦେଖାଯାଉଛି, ଏ ମାସର ନାନା ସମସ୍ୟା ଭିତରେ ଗତି କରିବେ। ବିଭିନ୍ନ କିଛି ସମସ୍ୟା ଆସି ଆପଣ ପାଖକୁ ପହଞ୍ଚିବ, ଯେଉଁଦ୍ୱାରା କି ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବାନ୍ସ ରହିପାରେ। ତେଣୁ ମନକୁ ଖୁସି ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ ବା ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବ। ଯେକୌଣସି କାର୍ଯ୍ୟ ଆପଣ କରିବେ, ଏ ମାସ କାର୍ଯ୍ୟରେ ଆପଣ ପଛେଇ ଯିବେ, କାମ ଗୁଡ଼ିକ ଲେଟ୍ ଲେଟ୍ ହେବ, ଯେଉଁଥିପାଇଁ ମଧ୍ୟ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଲାଗିପାରେ। ଦେହ ମଧ୍ୟ ଆପଣଙ୍କର ଖରାପ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ। ଥଣ୍ଡା, କଫ, ଜ୍ୱର, ପେଟଜନିତ ସମସ୍ୟା ବା ଚର୍ମଜାତୀୟ ଜିନିଷ ସମସ୍ୟା ଆପଣଙ୍କୁ ଘାରିପାରେ। ତେଣୁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଟିକେ ଜଗନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ରହିବ। ମନ ମଧ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଯଦି ଆପଣଙ୍କର ମନ ମଝିରେ ମଝିରେ କ'ଣ ହେବ, ଟିକେ ଦୁଶ୍ଚିନ୍ତା ବା ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ। ବେଳେବେଳେ ମନ ଭଲ ରହିବ, ବେଳେବେଳେ ମନ ଭଲ ରହିବ ନାହିଁ। ତେଣୁ ଆପଣ ଚେଷ୍ଟା କରିବେ ମନକୁ କନଷ୍ଟାଣ୍ଟ ରଖିବା ସହିତ ମନ ଯେମିତି ଭଲ ରହିବ ସେଇଭଳିଆ କିଛି କାମ କରିବା ପାଇଁ। ଆପଣ ପ୍ରତ୍ୟେକ ଦିନ କାମ କରନ୍ତୁ ଯେ ଆପଣ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ ବା ରାମ ମନ୍ଦିର ଟିକେ ଦର୍ଶନ କରନ୍ତୁ ବା ଆପଣ ଯଦି ଘରେ ପାଖାପାଖି ମା ମଙ୍ଗଳା ମନ୍ଦିର ଥାଏ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ମନ ଆପଣଙ୍କର ଭଲ ଯେମିତି ରହିବ। ଚାକିରିରେ ମଧ୍ୟ ଆପଣଙ୍କର ଅସ୍ଥିର ଦେଖାଦେବ। ଚାକିରିରେ ମଧ୍ୟ ଆପଣ ବିରକ୍ତି ହେବେ, କାମ ଲାଗିବ ନାହିଁ ମନ। ତେଣୁ ଚାକିରିରେ ମଧ୍ୟ ସ୍ଥିର ରହିବା ପାଇଁ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପୂଜା ବା ତାଙ୍କର ବ୍ରତ ରଖନ୍ତୁ, ଯଦ୍ୱାରା କି ଆପଣଙ୍କ ପାଇଁ ଚାକିରିରେ କୌଣସି ସମସ୍ୟା ରହିବ ନାହିଁ। ବ୍ୟବସାୟ ମଧ୍ୟ ଆପଣଙ୍କର ମଧ୍ୟମ ଧରଣ ଯାଉଛି। ବ୍ୟବସାୟ ମଧ୍ୟ ଆପଣ ସେତେ ମାତ୍ରାରେ ଭଲ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଚାହୁଁଥିବେ। ତେଣୁ ବ୍ୟବସାୟରେ ବି ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ। ଯେତିକି କମ୍ ସମୟ ଆପଣ ବ୍ୟବସାୟରେ ଲଗେଇଛନ୍ତି, ଯାହା ବି ଲଗେଇଛନ୍ତି, ସେତିକି ଟଙ୍କାର ବ୍ୟବସାୟ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଆପଣ ଯଦି ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ବି ଶୁଭ ଫଳ ଆପଣଙ୍କୁ ଯାଉଛି। ପଢ଼ାରେ ମଧ୍ୟ ଭଲ କରିବେ, ପଢ଼ାରେ ବି ମଧ୍ୟ ମନ ଲାଗିବ ଏବଂ ପଢ଼ାରେ ମଧ୍ୟ ଶୁଭ ଫଳ ରହିବ।
ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି, କଳି ଝଗଡ଼ା ମଝିରେ ମଝିରେ ଉପୁଜିବ। ତେଣୁ ନିଶ୍ଚିତ ଆପଣ ନିଜ ବାଣୀ, ନିଜ କଥା, ନିଜର ଚାଲିଚଳନ ଯଦି ଠିକ୍ଠାକ୍ କରିନେବେ, ତାହେଲେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ପାର୍ଟନର ସହିତ ବି ଠିକ୍ଠାକ୍ ସମ୍ପର୍କ ରଖନ୍ତୁ, ତାଙ୍କ କଥା ଶୁଣନ୍ତୁ ବା ଆପଣ ଯଦି ପାରିବେ ତାଙ୍କୁ ଟିକେ ସମ୍ମାନ ମଧ୍ୟ ଦିଅନ୍ତୁ। ମେ ମାସର ସିଂହ ରାଶିର ବ୍ୟକ୍ତିମାନଙ୍କୁ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବହୁତ କିଛି ମାନସିକ ଆପଣଙ୍କର ପୂର୍ଣ୍ଣ ହେବ। ଯେକୌଣସି କାର୍ଯ୍ୟରେ ଆପଣ ହାତ ମାରିବେ, ନିଶ୍ଚିତ ସଫଳତାର ହାର ଅଧିକ ରହିବ। ସାହାଯ୍ୟ ସହଯୋଗ ମିଳିବ, ଯେଉଁଟାକି ବହୁତ ବଡ଼ କଥା। ଦୁଇଟି ମାସରେ ଯେମିତି ମୁଁ ଅଲରେଡ଼ି କହିଥିଲି, ଏ ମାସରେ କିନ୍ତୁ ସାହାଯ୍ୟ ସହଯୋଗ ଆପଣଙ୍କୁ ମଧ୍ୟ ମିଳିବ ଏବଂ ଯେଉଁଦ୍ୱାରା କି ଆପଣ କାମରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଭଲ ସ୍କୋପ୍ ମଧ୍ୟ ମିଳିବ। ଦେହ ଆପଣଙ୍କର ମଧ୍ୟ ବହୁତ ଭଲ ରହିବ, ମନ ମଧ୍ୟ ଆପଣଙ୍କର ପ୍ରସନ୍ନ ରହିବ। ଯେହେତୁ ଯେକୌଣସି କାମ ଗୁଡ଼ିକ ଠିକ୍ଠାକ୍ ହେଇଯିବ, ସେଥିପାଇଁ ଆପଣଙ୍କର ମନ ମଧ୍ୟ ଖୁସି ରହିବେ ଏବଂ ସୁସ୍ଥ ମଧ୍ୟ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ସେମିତି ବଡ଼ ଧରଣର ଦେଖାଯାଉ ନାହିଁ, ତେଣୁ ସୁସ୍ଥ ହେଇ ରହିବେ। ତା ସହିତ ଆୟ କ୍ରମେ ବଢ଼ିବ। ଇନକମ୍ ଯେଉଁ ମାର୍ଚ୍ଚ ଏପ୍ରିଲ ମାସ ଅପେକ୍ଷା ମେ ମାସରେ ଆପଣଙ୍କର ଟିକେ ଇନକମ୍ ଅଧିକ ରହିବ ଏବଂ ଧନ ମଧ୍ୟ କୌଣସି ନା କୌଣସି ସୂତ୍ରରୁ ଆସିବ ଏବଂ ଉତ୍ସାହିତ ମଧ୍ୟ ହେବେ ଏବଂ ବିଭିନ୍ନ କାମରେ ଆପଣଙ୍କର ମନ ଲାଗିବ, ଯେଉଁଥିପାଇଁ ଆପଣ ବହୁତ କିଛି କାମରେ ମଧ୍ୟ ସଫଳ ହେବେ। ତା ସହିତ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ବି ମଧ୍ୟ ଆପଣଙ୍କୁ ଆଶା ମଧ୍ୟ ସଫଳ ହେବ। ଚାକିରିରେ ଆପଣ ଯଦି ଉପର ଅଫିସର ବା ଆପଣ ସହିତ କାମ କରୁଥିବା ଯେଉଁ ସହଯୋଗୀମାନଙ୍କ ସହିତ ବ୍ୟବହାର ଆପଣ ଠିକ୍ଠାକ୍ ରଖନ୍ତୁ, ଯେଉଁଦ୍ୱାରା କି ଚାକିରିରେ ମଧ୍ୟ ପଦୋନ୍ନତି ହେବାର ମଧ୍ୟ ସୂଚନା ମଧ୍ୟ ଦେଖାଯାଉଛି। ତେଣୁ ଆପଣଙ୍କର ଚାକିରିରେ କିଛି ବଡ଼ ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇପାରେ ବା ଆଶା ଆପଣଙ୍କର ସଫଳ ହେବ। ବ୍ୟବସାୟୀ ମଧ୍ୟ ଯଦି କରୁଥିବେ, ତାହେଲେ ମନେ ରଖନ୍ତୁ, ବ୍ୟବସାୟୀ ମଧ୍ୟ ଆଗେଇ ଚାଲିବେ, ବ୍ୟବସାୟରେ ମଧ୍ୟ ଭଲ ଲାଭ ହେବ। ଯଦି ନୂଆ କରି କିଛି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମୟ ମଧ୍ୟ ଆପଣଙ୍କୁ ସାଥ ଦେଉଛି। ଏଇ ମେ ମାସରେ ଆପଣ ନୂଆ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ଭଲ ଲାଭ ପାଇବେ। ଏବଂ ପୁରୁଣା ବ୍ୟବସାୟରେ ଯଦି ଆପଣ ଅଛନ୍ତି, ତାହେଲେ ଇନଭେଷ୍ଟମେଣ୍ଟ ଟିକେ ବଢ଼ାନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ ଏବଂ ବ୍ୟବସାୟ ଭଲ ଲାଭ କରିବେ। ପଢ଼ାପଢ଼ି ଯଦି କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ବି ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ସୁନାମ ଅର୍ଜନ କରିବେ, ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିବେ ଏବଂ କୌଣସି ଏମିତି କିଛି କାମରେ ମଧ୍ୟ ପଢ଼ାପଢ଼ିରେ ଯଦି ଲାଇନ୍ରେ ଥାଆନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ରହିବ। ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ଠିକ୍ଠାକ୍ ଯାଉଛି ଏବଂ ମେ ମାସରେ ମଧ୍ୟ କୌଣସି ସେମିତି ସମସ୍ୟା ଦେଖାଯାଉ ନାହିଁ। ତା ସହିତ ସିଂହ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରତିକାର ହିସାବରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ତମ୍ବା ଲୋଟାରେ ଲାଲ ଫୁଲ ପକାଇ ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ ମନ୍ତ୍ର କହି ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ନିଅନ୍ତୁ। ବାପା ମାଆଙ୍କର ସେବା କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ଦୁଃଖୀ ଗରିବଙ୍କୁ ସେବା ଶୁଶ୍ରୂଷା କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ କୌଣସି ଲୋକକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ନିଶ୍ଚିତ ଲାଭ ପାଇବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲ।